ଶେଷରେ ବନ୍ଧା ହୋଇ ଜେଲ୍ ଗଲେ ପାଠକ ବାପ ପୁଅ। ଜାମିନ ଖାରଜ କରି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ ସ୍ୱତନ୍ତ୍ର କୋର୍ଟ। ତିନି ଜଣଙ୍କୁ ଏକାଠି ବସାଇ କରାଗଲା ଜେରା। ଚାର୍ଟାର୍ଡ ପ୍ଲେନ୍ ପାଇଁ ଖର୍ଚ୍ଚ କରିଥିଲେ 3 କୋଟି। ତାଜ ପ୍ୟାଲେସରେ ବିଲ୍ ହୋଇଥିଲା 90 ଲକ୍ଷ। ପାଣି ଭଳି ଖର୍ଚ୍ଚ କରୁଥିଲେ ଟଙ୍କା। ଠକେଇରେ ବାପାକୁ ବଳିଗଲା ପୁଅ। ଚୋରି ଟଙ୍କାରେ କରୁଥିଲେ ଦାନ ଧର୍ମ। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଇଥିଲେ 5 ଲକ୍ଷ ଟଙ୍କା। ଟାଟା କମ୍ପାନୀର ଏମଡି କହି ଛିଡ଼ା କରିଥିଲେ ମିଛର ସାମ୍ରାଜ୍ୟ। ଆଦାୟ କରୁଥିଲେ କୋଟି କୋଟି ଟଙ୍କା। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ହେଲେ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡି ବସିଲେ ବିରୋଧୀ। ବିଜେପିର ସିବିଆଇ ତଦନ୍ତ ଦାବି। ସେପଟେ ନୟାଗଡ଼ ଯଦୁପୁରରେ ପହଞ୍ଚି ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଭକ୍ତ ଦେଖିପାରିଲାନି ବେଶ, ବଡ଼ଦାଣ୍ଡରେ ଗଡ଼ାଇଲା ଲୁହ। 26 ବର୍ଷ ପରେ ହୋଇଥିବା ଦୁର୍ଲଭ ନାଗାର୍ଜୁନ ବେଶକୁ ନେଇ ଶ୍ରୀକ୍ଷେତ୍ରରେ ଭାବବିହ୍ୱଳ ପରିବେଶ। ପୁରୀ ଜିଲ୍ଲାପାଳ କହିଲେ, ସୁରୁଖୁରୁରେ ସରିଲା ମହାପ୍ରଭୁଙ୍କ ଯୋଦ୍ଧା ବେଶ। ବିଧାନସଭା ଆଗରେ ପୁଣି ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଦେହରେ ପେଟ୍ରୋଲ ଢାଳି ତିନି ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ ବେଳେ ଉଦ୍ଧାର କଲା ପୋଲିସ। ଋଣ ଜାଲିଆତି କରି ଚାଷୀଙ୍କ ନାଁରେ ଟଙ୍କା ଉଠାଇଥିବା ନେଇ ଆଠଗଡ଼ ଚାଷୀଙ୍କ ଅଭିଯୋଗ। ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି ପ୍ରାୟ 50% ଅଧ୍ୟାପକ ଓ ପ୍ରାଧ୍ୟାପକ ପଦବୀ। ସରକାରୀ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ପିଲା କେମିତି ପଢ଼ିବେ ପାଠ? ଉତ୍କଳରେ 257 ଶିକ୍ଷକ ସ୍ଥାନରେ ଅଛନ୍ତି 126। 10 ବିଶ୍ୱବିଦ୍ୟାଳୟରେ ସମାନ ସ୍ଥିତି। କେନ୍ଦ୍ର ବିରୋଧରେ କୃଷକଙ୍କ ରଣହୁଙ୍କାର। ଦିଲ୍ଲୀ ସୀମାରେ ହଜାର ହଜାର ଚାଷୀ। ହରିୟାଣାରେ ସବୁ ପ୍ରତିବନ୍ଧକକୁ ପାର କରି ଦିଲ୍ଲୀ ଅଭିମୁଖେ ଚାଷୀ। ସୀମାରେ ସୁରକ୍ଷା କଡ଼ାକଡ଼ି, ଅନେକ ଚାଷୀ ନେତା ଅଟକ। ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ମାନ୍ୟତା ଦେବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। କହିଲେ, ଗବେଷଣା ପାଇଁ ମିଳିପାରିବ ସହାୟତା, ଉପକୃତ ହେବେ ଉପକୂଳ ଓ ପୂର୍ବ ଓଡ଼ିଶାର ଛାତ୍ରଛାତ୍ରୀ। ଓଡ଼ିଶା ଲୋକଙ୍କ ଟଙ୍କାକୁ ଲୁଟ୍ କରି ଆକାଶରେ ଅଏସ କରୁଥିବା ବାପା ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକ ଶେଷରେ ବନ୍ଧା ହୋଇ ଜେଲ୍ ଯାଇଛନ୍ତି। ତାଙ୍କର ଜାମିନ ଖାରଜ ହୋଇଯିବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ବାପ ପୁଅଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଗତକାଲି ପୁଅ ଆକାଶ ପାଠକକୁ ଭୁବନେଶ୍ୱର ଆଣିବା ପରେ ପୁତୁରା ହର୍ଷ ପାଠକ ସହ ତିନି ଜଣଙ୍କୁ ଏକାଠି ବସାଇ ଜେରା କରିଛି ଭିଜିଲାନ୍ସ। ପୁଅ ଆକାଶ ପାଠକର ଆକାଉଣ୍ଟରୁ 9 କୋଟି 40 ଲକ୍ଷ ଟଙ୍କା ଜବତ କରାଯାଇଛି। ଏଥିମଧ୍ୟରୁ ଭୁବନେଶ୍ୱରରେ ଜମା ହୋଇଛି 8 କୋଟି 40 ଲକ୍ଷ ଟଙ୍କା। ମୁମ୍ବାଇର ହୋଟେଲ ତାଜମହଲ ପ୍ୟାଲେସରେ ବାପ ପୁଅ 90 ଲକ୍ଷ ଟଙ୍କା ବିଲ୍ କରିଛନ୍ତି। ଏଥିରୁ ଅନୁମାନ କରିହେବ କେମିତି ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ବାପା ପୁଅ। ଲକଡାଉନ ସମୟରେ ଏମାନେ ଆଉ ତଳେ ଚାଲିବାକୁ ଭଲ ପାଉନଥିଲେ। ବାରମ୍ବାର ବ୍ୟକ୍ତିଗତ ଉଦ୍ଦେଶ୍ୟରେ ବିମାନ ଭଡ଼ାରେ ନେଇ ଆକାଶ ମାର୍ଗରୁ ଲକଡାଉନର ଦୃଶ୍ୟ ଦେଖୁଥିଲେ। ସେମାନେ ଚାର୍ଟାର୍ଡ ଫ୍ଲାଇଟ୍ ନେଇ ପୁନେ, ପାଟନା, ମୁମ୍ବାଇ, ଜୁହୁ, ଜାମସେଦପୁର, ଦିଲ୍ଲୀ ଆଦି ସହର ବୁଲିବାରେ ଲାଗିଥିଲେ। ଏମାନଙ୍କର ଠକେଇକୁ ଠିକ୍ ଭାବରେ ଅନୁଧ୍ୟାନ କରିବା ପାଇଁ ଭିଜିଲାନ୍ସ ଟିମ୍ ବହୁ ସଂଖ୍ୟାରେ chartered accountant, bank officer, cyber ସେଲ୍ର ଅଧିକାରୀ ଓ ଡକ୍ୟୁମେଣ୍ଟ ଯାଞ୍ଚ ସେଲ୍ର ଅଧିକାରୀଙ୍କୁ ନିଯୁକ୍ତି ଦେଇଛନ୍ତି।
ବାପା ଅଭୟକାନ୍ତ ପାଠକ, ପୁଅ ଆକାଶ ପାଠକ ଏବଂ ପୁତୁରା ହର୍ଷ ପାଠକ, ଏହି ତିନି କରିତକର୍ମାକୁ ଏକାଠି ବସାଇ ଜେରା କରିଛି ଭିଜିଲାନ୍ସ। ଜଣଙ୍କର କଥା ଆଉ ଜଣଙ୍କ ସହ ମେଳ ଖାଉଛି କି ନାହିଁ, କିଏ କ'ଣ କହୁଛି ଏବଂ ଏହି ସମୟରେ ତିନି ଜଣଙ୍କ ହାବଭାବ ଉପରେ ନଜର ରଖିଥିଲେ ଭିଜିଲାନ୍ସ ଅଧିକାରୀ।
ଭିଜିଲାନ୍ସ କାର୍ଯ୍ୟାଳୟରେ ଚାରି ଜଣଙ୍କୁ ବସାଇ ଜେରା କରିଥିଲା ଭିଜିଲାନ୍ସ। ଜାଣିବାକୁ ଚେଷ୍ଟା କରିଥିଲା ଯେ ସେମାନେ ଅଏସ ପାଇଁ ସେ ଟଙ୍କା କୋଉଠୁ ଆଣୁଥିଲେ ଏବଂ କେମିତି ଖର୍ଚ୍ଚ କରୁଥିଲେ।
ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ତିନି ଜଣଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଥିଲେ ଭିଜିଲାନ୍ସର ଅଧିକାରୀ। ଚାର୍ଟାର୍ଡ ଫ୍ଲାଇଟ୍ରେ ଭ୍ରମଣ କରିବା ପାଇଁ ଟଙ୍କା କୁଆଡ଼ୁ ଆସିଲା? ଚାର୍ଟାର୍ଡ ଫ୍ଲାଇଟ୍ରେ ଭ୍ରମଣରେ ଖର୍ଚ୍ଚ ହୋଇଥିବା 3 କୋଟି ଟଙ୍କା ଆସିଲା କୁଆଡ଼ୁ? ପୁନେ ସ୍ଥିତ ବିଳାସପୂର୍ଣ୍ଣ ଫାର୍ମ ହାଉସ୍ ପାଇଁ ଟଙ୍କା କୁଆଡ଼ୁ ଆସିଲା? ପୁଅ ଆକାଶଙ୍କ ଆକାଉଣ୍ଟରେ 9 କୋଟି 40 ଲକ୍ଷ ଟଙ୍କା କେମିତି ଜମା ହେଲା? ଏଥିମଧ୍ୟରୁ ଭୁବନେଶ୍ୱରରେ 8 କୋଟି 40 ଲକ୍ଷ ଟଙ୍କା ଜମା ହେବାର କାରଣ କ'ଣ? ମୁମ୍ବାଇର ତାଜ ପ୍ୟାଲେସ୍ ହୋଟେଲରେ ବିଲ୍ ହୋଇଥିବା 90 ଲକ୍ଷ ଟଙ୍କା ଆସିଲା କୁଆଡ଼ୁ? ଦେଶ ତଥା ବିଦେଶରେ କେଉଁ କେଉଁ ସ୍ଥାନରେ ତାଙ୍କର ଘର ଏବଂ ଫାର୍ମ ହାଉସ୍ ରହିଛି? ପୁଅ ଆକାଶର ରୋଜଗାରର ବାଟ କ'ଣ ଥିଲା? ଏଭଳି ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଭିଜିଲାନ୍ସ ଅଧିକାରୀମାନେ ଗୁଳି ଫୁଟାଇବା ପରି ପଚାରି ଚାଲିଥିଲେ। କୁଆଡ଼େ ଭିଜିଲାନ୍ସର ପ୍ରଶ୍ନରେ ହଡ଼ବଡ଼େଇ ଯାଇଥିଲେ ବାପା, ପୁଅ ଓ ପୁତୁରା।
ଏକଦମ ନିର୍ଦ୍ଦୋଷ, ଫଲ୍ସ ଏଲିଗେସନ୍ସ ଅଛି।
ସାର୍, କେମିତି ନିର୍ଦ୍ଦୋଷ ବୋଲି କହିବେ? କେମିତି ନିର୍ଦ୍ଦୋଷ ବୋଲି କହୁଛନ୍ତି? କିଛି କନସ୍ପିରେସି ହେଇଛି କି ସାର୍? ଆପଣଙ୍କ ବିରୁଦ୍ଧରେ କିଛି କୁହାଯାଉଛି ଆପଣଙ୍କ ପଇସାରେ ଆପଣଙ୍କ ପୁଅ ଏସ୍ କରୁଥିଲା।
ଫଲ୍ସ ଏଲିଗେସନ୍ସ ଅଛି। ନୋ, ତାଙ୍କର 1 କୋଟି ମନ୍ଥଲି 1 କ୍ରୋଡ଼ ସାଲାରୀ ଅଛି ତାଙ୍କର।
ସେ ପୁଅ 1 କୋଟି ଟଙ୍କା ପାଉଥିଲେ, ସେ କୌଣସି
ନାଇଁ, ସେମିତି କିଛି ଖବର ନାହିଁ ଆମ ପାଖରେ। ସେ କିଛି ଆମକୁ କାଗଜ ଦେଖାଇ ପାରିଲେ ନାହିଁ ଯେ ସେ ଏତେ ଟଙ୍କା ପାଉଛନ୍ତି ବୋଲିକିରି। କୌଣସି କାଗଜ କଲମରେ ସେ ଆମକୁ ଦେଖାଇ ପାରିଲେ ନାହିଁ ଯେ ଏତେ ଟଙ୍କାର ଇନକମ୍ ଅଛି। ତାଙ୍କର କୌଣସି ସାଲାରୀ ଇନକମ୍ ଆମକୁ ଦେଖାଇ ପାରିଲେ ନାହିଁ କିମ୍ବା ରିଟର୍ଣ୍ଣସ୍ ଫାଇଲ୍ କରିବାର ମଧ୍ୟ ଆମକୁ କିଛି ଖବର ଦେଖାଇ ପାରିଲେ ନାହିଁ, କାଗଜପତ୍ର ଦେଖାଇ ପାରିଲେ
କରନ୍ତି କ'ଣ ତାଙ୍କ ପୁଅ ଏକ୍ଜାକ୍ଟଲି କ'ଣ କରନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପାଖରେ ସୂଚନା ଅଛି?
ନାଇଁ, ସେ କ'ଣ କରନ୍ତି ସେଟା ତଦନ୍ତ ପରିସର ଭିତରେ ଅଛି। ସେ କ'ଣ କରୁଛନ୍ତି ଆମେ ଦେଖିବୁ।
ଚୋର ମୁହଁ ଟାଣ ପରି ସବୁକିଛି ଧରାପଡ଼ିଯିବା ପରେ ବି ଅଭୟକାନ୍ତ ନିଜ ଦୋଷ ମାନିବାକୁ ନାରାଜ। ପୁଅର ଦରମା ମାସକୁ କୋଟିଏ ଟଙ୍କା ବୋଲି କହୁଛନ୍ତି ଏହି ଅଭିଯୁକ୍ତ ଅତିରିକ୍ତ ପିସିସିଏଫ୍। ସେ ଜାଣି ରଖିବା ଦରକାର ଯେ ଯେଉଁ ଟାଟା କମ୍ପାନୀ ନାଁରେ ସେ ମିଛ କହି କୋଟି କୋଟି ଟଙ୍କା ତାଙ୍କ ପୁଅ ହେରଫେର କରୁଥିଲେ, ସେ ବିଷୟରେ ଟାଟା କମ୍ପାନୀ ପକ୍ଷରୁ ପୋଲିସ ନିକଟରେ ଅଭିଯୋଗ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରୀ ମୃତ୍ୟୁ ମାମଲାରେ ହେବ ଏସ୍ଆଇଟି ତଦନ୍ତ। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଜରିଆରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶକୁ କିନ୍ତୁ ବିରୋଧୀ ବିଜେପି ଗ୍ରହଣ କରିପାରିନାହିଁ। ବିଜେପି ଘଟଣାର ସିବିଆଇ ତଦନ୍ତ ଦାବି କରିଛି। ସେପଟେ ଗ୍ରାଉଣ୍ଡ ଜିରୋରେ ଯାଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଗୃହ ଭିତରେ ତାତି, ବାହାରେ ହଙ୍ଗାମା। 5 ବର୍ଷର କୁନି ଝିଅ ପରୀର ମୃତ୍ୟୁ ମାମଲାକୁ ନେଇ ଶାସକ ଦଳକୁ ଘେରିଛି ବିଜେପି। ବିଧାନସଭା ଭିତରେ ଶାସକ ଦଳକୁ ଟାର୍ଗେଟ କରିଥିବା ବେଳେ ଗୃହ ବାହାରେ ବିଜେପି କର୍ମୀମାନେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପ୍ରତିବାଦ କରିଛନ୍ତି। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ଯୁବ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ବିଧାନସଭାରେ ମଧ୍ୟ କଂଗ୍ରେସ ବିଧାୟକମାନେ ଗୃହ କାର୍ଯ୍ୟ ଆରମ୍ଭରୁ ହଙ୍ଗାମା କରିଥିଲେ।
ଯେତେବେଳେ ବାପା ମା ତାର ଆସିକି ଏଠି ପେଟ୍ରୋଲ ଢାଳିଲେ, ତାପରେ ସରକାର ନିଦ ଭାଙ୍ଗିଲା। ତାର ବାପା ମା ଯେଉଁ ମନ୍ତ୍ରୀଙ୍କ ନାଁ ନେଇଛନ୍ତି, ଅରୁଣ ସାହୁ ତୁରନ୍ତ ଇସ୍ତଫା ଦେବା ଦରକାର।
ବିରୋଧୀଙ୍କ ହଙ୍ଗାମା ଭିତରେ କିନ୍ତୁ ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ଗୃହ କାର୍ଯ୍ୟରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପରୀ ମୃତ୍ୟୁ ଘଟଣାରେ ତାଙ୍କୁ ମର୍ମାହତ କରିଛି। ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ ଉପରେ ତାଙ୍କ ସରକାର ବିଶ୍ୱାସ କରେ। ଆଉ ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ବିରୋଧୀଙ୍କୁ ନିବେଦନ କରିଛନ୍ତି। କଂଗ୍ରେସ ଘଟଣାର ଏସ୍ଆଇଟି ତଦନ୍ତ କରୁଥିବା ବେଳେ ଏସ୍ଆଇଟି ତଦନ୍ତ ସନ୍ତୁଷ୍ଟ ନୁହେଁ କହିଛି ବିଜେପି।
ଆମେ ଲୋକଙ୍କୁ କମ୍ ସେ କମ୍ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ନବୀନ ବାବୁଙ୍କର କଳାକାରନାମା ବିରୋଧରେ ଆମେ ସବୁ ଲଢ଼େଇ ଲଢ଼ୁଛୁ। ଏସ୍ଆଇଟି ତଦନ୍ତରେ ଆମର ଡିମାଣ୍ଡ ନଥିଲା, ସିବିଆଇ ତଦନ୍ତ ଆମର ଡିମାଣ୍ଡ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ଆମର ଡିମାଣ୍ଡ।
ଆମର ମୁଖ୍ୟ ଦାବି ଥିଲା ଏସ୍ଆଇଟି ଦାବି ଆମର ମୁଖ୍ୟ ଥିଲା। ଏହା ନୁହଁ ଯେ ଅରୁଣ ସାହୁ ଇସ୍ତଫାର ଆମେ ଇଏ କରିଛୁ, ଓହରିଛୁ, ସେ କଥା ପଡ଼ିନି। ପଡ଼ିଛି ଆମର ମୁଖ୍ୟ ଦାବି ଥିଲା ଏସ୍ଆଇଟି ତଦନ୍ତ କରାଯାଉ, ଯାହାଦ୍ୱାରା କି ଲୋକଙ୍କୁ ନ୍ୟାୟ ମିଳିବ, ସର୍ବସାଧାରଣ ବିଶ୍ୱାସକୁ ନେବେ।
ସାମ୍ପ୍ରତିକ ଘଟଣା ସମ୍ପର୍କରେ ଏସ୍ଆଇଟି ଦ୍ୱାରା ଇନକ୍ୱାରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି। ଯଦି ବି ଆଉ କିଛି ଆଲୋଚନା କରିବାର ଅଛି କୌଣସି ପ୍ରସଙ୍ଗରେ, ଆଇନ ଶୃଙ୍ଖଳା ସମ୍ପର୍କିତ ପ୍ରସଙ୍ଗରେ, ସେଥିପାଇଁ ସୁଯୋଗ ରହିଛି ଡିମାଣ୍ଡ ଡିସ୍କସନରେ। ତେଣୁ ଏସବୁ ଜିନିଷ କରିବା ଦ୍ୱାରା ଜଣାପଡ଼ୁଛି ଯେ ବିଧାନସଭା ଚଲେଇବା ପାଇଁ ସେମାନଙ୍କର ଆନ୍ତରିକତା ନାହିଁ।
ସେପଟେ ପରୀ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଆଇନ ଶୃଙ୍ଖଳା ଏଡିଜି ଯଶୱନ୍ତ ଜେଠୁଆଙ୍କ ନେତୃତ୍ୱରେ ଏକ ଟିମ୍ ନୟାଗଡ଼ର ଯଦୁପୁର ଯାଇ ତଦନ୍ତ କରିଛି। ପରୀର ବାପା ମା ରହୁଥିବା ଅଜାଘର ଯୋଗିଆପଲ୍ଲୀ ଗାଁରେ ପହଞ୍ଚି ବାପା ମାଙ୍କ ସହ ଆଲୋଚନା କରିଛନ୍ତି। ଏପରିକି ସେମାନଙ୍କୁ ସାଙ୍ଗରେ ନେଇ ଯଦୁପୁର ଗାଁରେ ପହଞ୍ଚିଥିଲେ। ପରୀ ଅପହରଣ ଘଟଣାର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। କାହା ଉପରେ ସନ୍ଦେହ ହେଉଛି ଏବଂ କାହାର ସମ୍ପୃକ୍ତି ଥାଇପାରେ ସେ ନେଇ ପଚାରି ବୁଝିଛନ୍ତି। ବଡ଼ କଥା ହେଉଛି, କ୍ରାଇମବ୍ରାଞ୍ଚର ପ୍ରାଥମିକ ତଦନ୍ତ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ପରୀର ବାପା ମା।
ଚାଲିଛି ତ ତାଙ୍କର କ'ଣ ହେଉଛି, ଆମେ ଆଶା ରଖିଛୁ ସେ ଧରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡିଜି ସାର୍ ଆସିକି। ଧରନ୍ତୁ, ଧରିଲା ପରେ ଆମେ ଜାଣିବୁ କି ସେ ପ୍ରକୃତରେ ଝିଅକୁ ନ୍ୟାୟ ଦେଲେ। ସେ ଆଗ ଝିଅକୁ ନ୍ୟାୟ ଦିଅନ୍ତୁ, ତାପରେ ଆମର ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଆସିବ। ଏବେ ଆଶା ଅଛି।
ପିଲା କେଉଁଠି ଥିଲା, କେମିତି କୁଆଡ଼େ ଗଲା, କିଏ ତାକୁ ନେଲା, କେଉଁଠି ତାର ଶବ ମିଳିଲା, ଆଉ ଏସବୁ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆସିଛନ୍ତି। ଆଉ କାଲିଠାରୁ ସେ ଆମକୁ ପଚରା ଉଚରା କରୁଛନ୍ତି। ଆଜି ସ୍ପଟ୍ ଉପରକୁ କ୍ରାଇମବ୍ରାଞ୍ଚ IG ବି ଆସିଥିଲେ, ଆଉ ସେ ସ୍ପଟ୍ ଦେଖିକି ଯାଇଛନ୍ତି। ଆଉ ଆମର ଆଶା ରହୁଛି ଯେ ଯଦି ନିରପେକ୍ଷ ତଦନ୍ତ ଏଇଭଳି ଚାଲେ, ତାହେଲେ ଦୋଷୀକି ନିଶ୍ଚୟ ସେମାନେ ଧରିପାରିବେ।
ଯେଉଁମାନଙ୍କର ସସ୍ପିସନ୍ ଆସିଛି ଆମର ନଜରକୁ, ପରିବାର ଆଣିଥିବେ କିମ୍ବା ଅନ୍ୟ ଯାହା ଏଭିଡେନ୍ସ ସଂଗ୍ରହ ହେଇଛି, ସେଥିରେ ଯାହା ଯାହା ସସ୍ପିସନ୍ ଆସିଛି କିମ୍ବା ଆଗାମୀ ଦିନରେ ଆସିବ, ସମସ୍ତଙ୍କୁ ଥରୋଲି ଇଣ୍ଟ୍ରୋଗେଟ୍ କରିକି ଦୋଷୀଙ୍କ ଚିହ୍ନଟ କରିକି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏସବୁ ଭିତରେ କିନ୍ତୁ ପରୀ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟବ୍ୟାପୀ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ସହ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିନା ଭକ୍ତରେ ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି। ନିର୍ଦ୍ଧାରିତ ନୀତିଠାରୁ ପ୍ରାୟ 3 ଘଣ୍ଟା ବିଳମ୍ବରେ ସରିଥିଲା ବେଶ। ସମସ୍ତ ସେବାୟତ ମହାପ୍ରଭୁଙ୍କ ଏହି ବେଶ ଦେଖିବାର ସୁଯୋଗ ପାଇଥିଲେ। ନାଗାର୍ଜୁନ ବେଶ ପାଇଁ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ 144 ଧାରା ଜାରି କରାଯାଇଥିଲା। ପୁରୀର କିଛି ସ୍ଥାନୀୟ ଭକ୍ତ ବ୍ୟାରିକେଡ୍ ବାହାରୁ କେବଳ ପତିତ ପାବନଙ୍କୁ ଦର୍ଶନ କରିଥିଲେ।
ଘଣ୍ଟ ଘଣ୍ଟା, ଛତ୍ରୀ କାହାଳି ଆଉ ଜୟ ଜଗନ୍ନାଥ ଧ୍ୱନି। ପୁରୀ ବଡ଼ଦାଣ୍ଡରେ ଏପରି ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ହରଚଣ୍ଡୀ ସାହିସ୍ଥିତ ଚକ୍ରକୋଠ ଜାଗାରେ ନାଗାର୍ଜୁନ ବେଶ ପୂଜାର୍ଚ୍ଚନା କରାଯାଇ କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ଅଣାଯାଇଥିଲା। ରାତି ପ୍ରାୟ 2ଟା 45 ମିନିଟ୍ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ 4ଟା 10 ମିନିଟ୍ରେ ଶ୍ରୀମନ୍ଦିରକୁ ଆସିଥିଲା ବେଶ। ତେବେ ସୁନାଗହଣା ଗଣତିକୁ ନେଇ ଭଣ୍ଡାର ମେକାପ, ଖୁଣ୍ଟିଆ ଏବଂ ସିଙ୍ଗାରୀ ସେବାୟତଙ୍କ ମଧ୍ୟରେ ବିବାଦ କାରଣରୁ 3 ଘଣ୍ଟା ବିଳମ୍ବରେ ସକାଳ 8ଟାରେ ମହାପ୍ରଭୁଙ୍କ ବେଶ ଆରମ୍ଭ ହୋଇ 10ଟା 15 ମିନିଟ୍ରେ ଶେଷ ହୋଇଥିଲା।
ଲେକିନ ସମସ୍ତଙ୍କର ଯାହା ସହଯୋଗ ରହିଛି ପୁରୀର ବାସିନ୍ଦାମାନଙ୍କର, ପୁରା ଓଡ଼ିଶାର ସମସ୍ତଙ୍କର, ସବୁ ଜଗନ୍ନାଥ ପ୍ରେମୀଙ୍କର ପୁରା ବିଶ୍ୱରେ, ସେଇଟା ବି ଗୋଟେ ଅନୁକରଣୀୟ ଜିନିଷଟା। ଆପଣମାନେ ଦେଖିଛନ୍ତି ବହୁତ ଶୃଙ୍ଖଳାଗତ ଭାବରେ ଯାହା ରାତିରେ ବି ଭେଷ ବି ଆସିଲା, ସେଟାରେ ବି କିଛି ଅସୁବିଧା ହେଇନାହିଁ, ସବୁ ପୁରା ଶୃଙ୍ଖଳାଗତ ଭାବରେ ଚାଲି ରହିଛି।
ମହାପ୍ରଭୁଙ୍କ ଏଇ ବେଶ ତିଆରି କରିବା ଯୋଗୁଁ ଆମେ ଦୀର୍ଘ ବର୍ଷ କାଳ ଅପେକ୍ଷା କରି ବସିଥିଲୁ ମହାପ୍ରଭୁଙ୍କ ଏଇ ବେଶ ତିଆରି କରିବା ପାଇଁକା, ଆଜି ସେ ସଫଳ ହେଇଛି। ଏଇ 30 ଦିନ ଧରିକି ଯେଉଁ ଆମେ ଯେଉଁ ସଂଘର୍ଷ କରିଥିଲୁ ମହାପ୍ରଭୁଙ୍କ ସେବାରେ, ଆଜି ସେ ସଫଳ ହେଇଛି।
ୟୁଜୁଆଲି 3 ଯଦି ଲୋକର ନାଁ ଥାଏ, ସେଟା ଜାଗାରେ ପ୍ରୋଭିଜନ ବି ଥାଏ କି ଏକ୍ସଟ୍ରା ସେବକ ବି ଦେଇକରି ତାଙ୍କର ନୀତି ଆଜି ବଡ଼ ବେଶ ଅଛି, ତ ସେ ହିସାବରେ ତ ଦୋ ଗୋଷ୍ଠୀ ଭିତରେ ଥୋଡ଼ା ଟାଇମ୍ ଡିସ୍କସନ୍ ହେଲା और ତାପରେ ସମସ୍ତେ ବସିକି ଭଲ ସମାଧାନ।
ଶ୍ରୀକ୍ଷେତ୍ରରେ ସାହିଯାତର ପରମ୍ପରା ସହିତ ନାଗାର୍ଜୁନ ବେଶର ରହିଛି ସମ୍ପର୍କ। ପୌରାଣିକ ମତ ଅନୁସାରେ ଅର୍ଜୁନ ଓ ତାଙ୍କ ପୁଅ ନାଗାର୍ଜୁନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ସ୍ମୃତିସ୍ୱରୂପ ଏହି ବେଶ ଅନୁଷ୍ଠିତ ହୋଇଥାଏ।
ବୀରତ୍ୱର ବେଶ, ନାଗା ବେଶ, ଯେଉଁ ବେଶ କି ମହାପ୍ରଭୁ ହେଉଛନ୍ତି ଏ ବିଶ୍ୱରେ ଯେତେ ଅପରାଜେୟ ଅଛନ୍ତି, ଯେତେ ବୀର ଅଛନ୍ତି, ସବୁଠାରୁ ଶ୍ରେଷ୍ଠ।
ଦୀର୍ଘ 25 ବର୍ଷ ପରେ ଏହି ଦୁର୍ଲଭ ନାଗାର୍ଜୁନ ବେଶ ହୋଇଥିଲେ ହେଁ କରୋନା କଟକଣା କାରଣରୁ ଦର୍ଶନରୁ ବଞ୍ଚିତ ଭକ୍ତ ଭାବବିହ୍ୱଳ ହୋଇ ଉଠିଥିଲେ। ମରିଚକୋଟ ଛକରୁ ବ୍ୟାରିକେଡ୍ ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜାରି କରାଯାଇଥିଲା 144 ଧାରା। ବେଶ ଓଲାଗି ପରେ ସ୍ୱାଭାବିକ ହୋଇଥିଲା ପତିତ ପାବନ ଦର୍ଶନ।
ଦର୍ଶନ କରିପାରିଲେନି, ବହୁତ ମନ ଦୁଃଖ। କାଳିଆକୁ ଦର୍ଶନ ନ କରି ନାଗାର୍ଜୁନ ବେଶ 26 ବର୍ଷ ପରେ ପଡ଼ିଥିଲା, କିନ୍ତୁ ସମସ୍ତେ ଦୁଃଖିତ, ବହୁତ ଦୁଃଖିତ, ସମସ୍ତେ ଦୁଃଖ କରୁଛନ୍ତି।
25 ବର୍ଷ ପରେ ପଡ଼ିଛି, ଆଉ ପଡ଼ିବ ନ ପଡ଼ିବ କି ମାନେ ଅଛି ନା ଆମେ ବଞ୍ଚିବୁ ବୋଲି ମାନେ ଅଛି? ଦେଖିଲେ ଟିକେ ଭଲ ହୁଅନ୍ତା।
ବେଶ ପରେ ହୋଇଥିଲା ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି। ଜଗନ୍ନାଥ ବଲ୍ଲଭ ମଠରେ ଭକ୍ତଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା ହୋଇଥିଲା। ଅପରାହ୍ନରେ ବେଶ ଓଲାଗି ହୋଇଛି। ବଡ଼ କଥା ହେଲା, ଏହି ବେଶକୁ ଭକ୍ତଙ୍କ ଦେଖିବା ଲାଗି ସଂରକ୍ଷଣ କରି ରଖାଯିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ର ପ୍ରଭାତ ସମୀରଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭା ସମ୍ମୁଖରେ ପୁଣି ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଦେହରେ ପେଟ୍ରୋଲ ଢାଳି ହୋଇ 3 ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଠିକ୍ ସମୟରେ ବିଧାନସଭା ଆଗରେ ମୁତୟନ ହୋଇଥିବା କମିଶନରେଟ୍ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି।
ଆତ୍ମହତ୍ୟା ଉଦ୍ୟମ କରିଥିବା 3 ଜଣ ଚାଷୀ ଆଠଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଚାଷୀଙ୍କ ଅଗୋଚରରେ ଅନ୍ୟ କେହି ଋଣ ନେଇ ହଡ଼ପ କରିଦେଇଛି। ହେଲେ ଚାଷୀଙ୍କ ନାମରେ ଋଣ ଭାର ବଢ଼ି ବଢ଼ି ଚାଲିଛି। କେମିତି ଋଣ ଟଙ୍କା ଶୁଝିବ ସେ ଚିନ୍ତାରେ ଘାରି ହେଉଛି। ଏହାର ପ୍ରତିବାଦରେ 3 ଜଣ ଚାଷୀ ଆଜି ବିଧାନସଭା ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଦେବାକୁ ଉଦ୍ୟମ କରିଥିଲେ। ଆଠଗଡ଼ ଅଞ୍ଚଳରେ ଶତାଧିକ ଚାଷୀଙ୍କ ନାଁରେ ଋଣ କରି ଚାଷୀଙ୍କ ଅଜାଣତରେ ଚଳୁ କରିଦିଆଯାଉଥିବା ଅଭିଯୋଗ ପୂର୍ବରୁ ହୋଇଆସୁଛି।
ରାଜା ସାଙ୍ଗେ ଆମ ପଇସା ସବୁ ଖାଇ ଦେଇଥିଲୁ, ଆମ ନାଁରେ ଖାତା। କିଏ ଖାଇଗଲା? କି ପଇସା? କି ପଇସା? ସୋସାଇଟି ପଇସା ଆଜ୍ଞା, ସୋସାଇଟି ପଇସା ଆମର ସବୁ ଖାଇ ଦେଇଛି ରାଜା ସାଇଁ। ଆମ ମନ୍ତ୍ରୀ ଆମର ସବୁ ପଇସା ଖାଇ ଦେଇଛି। ଲକ୍ଷ ଲକ୍ଷ ଟଙ୍କା ମୋର ଖାଏ, ମୁଁ ଗରିବ ଲୋକ।
ଓଡ଼ିଶାର 10ଟି ବିଶ୍ୱବିଦ୍ୟାଳୟରେ ପ୍ରାୟ 50% ଅଧ୍ୟାପକ ଓ ପ୍ରାଧ୍ୟାପକ ନାହାନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ରେଭେନ୍ସା, ବ୍ରହ୍ମପୁର, ସମ୍ବଲପୁର ସବୁଠି ସମାନ ସ୍ଥିତି। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ 10ଟି ବିଶ୍ୱବିଦ୍ୟାଳୟରେ 1426ଟି ଅଧ୍ୟାପକ ଓ ପ୍ରାଧ୍ୟାପକ ପଦ ଥିବାବେଳେ ଅଛନ୍ତି ମାତ୍ର 726।
ଆମ ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକ ପଛରେ କାହିଁକି? ଯେତେବେଳେ ବି ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକା ଆସେ, ଲୋକେ ଏହି ପ୍ରଶ୍ନ ପଚାରନ୍ତି। ତେବେ ଓଡ଼ିଶାର ବିଶ୍ୱବିଦ୍ୟାଳୟ ଗୁଡ଼ିକ ପଛରେ କାହିଁକି, ଆପଣମାନେ ଜାଣିପାରିବେ ଯେତେବେଳେ ବିଧାନସଭାରେ ଦିଆଯାଇଥିବା ତଥ୍ୟକୁ ଅନୁଧ୍ୟାନ କରିବେ।
ପ୍ରଥମେ ନଜର ପକାନ୍ତୁ କେଉଁ ବିଶ୍ୱବିଦ୍ୟାଳୟରେ କେତେ ଅଧ୍ୟାପକ ଓ ପ୍ରାଧ୍ୟାପକ ପଦବୀ ଖାଲି ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଅନୁମୋଦିତ ପଦବୀ 257, ଅଛନ୍ତି 126। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅନୁମୋଦିତ ପଦବୀ 155, ଅଛନ୍ତି 78। ରେଭେନ୍ସା ବିଶ୍ୱବିଦ୍ୟାଳୟ ଅନୁମୋଦିତ ପଦବୀ 267, ଅଛନ୍ତି 184। ରମାଦେବୀ ବିଶ୍ୱବିଦ୍ୟାଳୟ ଅନୁମୋଦିତ ପଦବୀ 138, ଅଛନ୍ତି 101। ଖଲିକୋଟ ବିଶ୍ୱବିଦ୍ୟାଳୟ ଅନୁମୋଦିତ ପଦବୀ 42, ଅଛନ୍ତି 14। ଫକୀରମୋହନ ବିଶ୍ୱବିଦ୍ୟାଳୟ ଅନୁମୋଦିତ ପଦବୀ 117, ଅଛନ୍ତି 38।
ଏବେ ଆପଣ ଚିନ୍ତା କରନ୍ତୁ, ପିଲାଙ୍କୁ ପଢ଼ାଇବ କିଏ ଏବଂ ପିଲା ପଢ଼ିବେ କ'ଣ? ଯଦି ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଅଧ୍ୟାପକ ପ୍ରାଧ୍ୟାପକ ରହିବେ ନାହିଁ, ତେବେ ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟ ଆସିବେ କୁଆଡ଼ୁ?
ଖଣ୍ଡପଡ଼ା ବିଧାୟକ ସମୀରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ ଏଭଳି କିଛି ତଥ୍ୟ ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ଯେତେବେଳେ ପାଠ ପଢ଼ାଇବାକୁ ଅଧ୍ୟାପକ ଓ ପ୍ରାଧ୍ୟାପକ ହିଁ ନାହାନ୍ତି, ବିଶ୍ୱବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ହେବ ବା କେମିତି? ଯାହାକୁ ନେଇ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ସଂଘ ବି ପ୍ରଶ୍ନ ଉଠାଇଛନ୍ତି।
ଯଦି ବହୁତ ଗୁଡ଼ିଏ ପଦବୀ ଖାଲି ଅଛି, ତେଣୁ ନ୍ୟାଚୁରାଲି ସେଇ ଜାଗାରେ ସରକାରୀ କଳଟି ଯେମିତି ସଫଳତାର ସହିତ ଦକ୍ଷତାର ସହିତ କାମ କରିବା କଥା କରିବ ନାହିଁ। ତେଣୁ ଆମେ ଦାବି କରିବା ଦରକାର, ସେ ଅଧ୍ୟାପକ କେବଳ ନୁହେଁ, ସବୁଆଡ଼େ ଯେଉଁଠି ପଦବୀ ଖାଲି ଅଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରାଯାଉ।
ଆଡହକ ଦେଇ ବା କଣ୍ଟ୍ରାକ୍ଚୁଆଲ ଦେଇ କେତେ ଦିନ ପାଠ ପଢ଼େଇବେ? ତ ଯେତେବେଳେ ଅଫଲାଇନ୍ କ୍ଲାସ୍ ହେବ, ଯାହା ବିଗତ ଦିନରେ ଥିଲା ପାଠପଢ଼ା ଜମା ହେବ ନାହିଁ, ତାହା ହିଁ ହେବ। ପ୍ରଥମେ ଆପଏଣ୍ଟମେଣ୍ଟ ଦିଆଯାଉ। ସବୁ କଲେଜ ଯେତିକି ନିର୍ଦ୍ଧାରିତ ଶିକ୍ଷକ ସଂଖ୍ୟା ତାକୁ ପୂରଣ ନ କଲେ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଅଚିରେ ଭୁଷୁଡ଼ି ପଡ଼ିବ, ଏଥିରେ ସନ୍ଦେହ ନାହିଁ।
ଏମିତି ପରିସ୍ଥିତି ଯଦି ଚାଲୁ ରହିବ, ତାହେଲେ ଆଗକୁ ପାଠପଢ଼ା ହେବାଟା ବଡ଼ କଷ୍ଟକର ହେବ। ଅନଲାଇନ୍ ପାଠପଢ଼ାରେ ଗୋଟେ ସୁବିଧା ହେଇଛି ଯେ ଯିଏ ଯାହା ସମୟରେ କ୍ଲାସ୍ ନେଉଛନ୍ତି ଏବଂ କୋର୍ସ ଯେହେତୁ ସାରିବାର ଅଛି, ଗେଷ୍ଟ ଫ୍ୟାକଲ୍ଟି ଇତ୍ୟାଦିକୁ ନେଇ କରି ହେଇଯାଉଛି। କିନ୍ତୁ ଯେତେବେଳେ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ, ସେତେବେଳେ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ।
କେବଳ ବିଶ୍ୱବିଦ୍ୟାଳୟ ନୁହେଁ, ଡିଗ୍ରୀ କଲେଜଗୁଡ଼ିକରେ ମଧ୍ୟ ସମାନ ଅବସ୍ଥା। ମହାବିଦ୍ୟାଳୟଗୁଡ଼ିକରେ ବି ପ୍ରାୟ 50% ଅଧ୍ୟାପକ ଓ ପ୍ରାଧ୍ୟାପକ ପଦବୀ ଖାଲି ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲେ ଉପକୂଳ ଏବଂ ପୂର୍ବ ଓଡ଼ିଶାର ଛାତ୍ରଛାତ୍ରୀମାନେ ଉପକୃତ ହେବା ସହିତ ଏହି ଅଞ୍ଚଳରେ ନିଯୁକ୍ତି ସୃଷ୍ଟି ହେବ। ଏଥିସହ ଶିଳ୍ପ ଓ ଶିକ୍ଷାବିତ୍ଙ୍କ ମଧ୍ୟରେ ସମନ୍ୱୟ ତିଆରି ହେବା ସହ ଅତ୍ୟାଧୁନିକ ଗବେଷଣାକୁ ପ୍ରୋତ୍ସାହନ ମିଳିବ। 75 ବର୍ଷର ଐତିହ୍ୟ ଏବଂ ପରମ୍ପରାର ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଏବଂ ଶିଳ୍ପୋଦ୍ୟୋଗୀ ମାନବ ସମ୍ବଳକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଭାବରେ ମାନ୍ୟତା ଦେବା ପାଇଁ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ ଧର୍ମେନ୍ଦ୍ର ଅନୁରୋଧ କରିଛନ୍ତି। ରାତିରେ ଧାନ ଚାଲାଣକୁ ରୋକୁଛି ଯୋଗାଣ ବିଭାଗ। ଓଡ଼ିଶା ଛତିଶଗଡ଼ ସୀମାରେ ନବରଙ୍ଗପୁର ଜିଲ୍ଲା ଯୋଗାଣ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି।
ଯିବା ଆସିବା କରୁଥିବା ମାଲବାହୀ ଗାଡ଼ିକୁ ରଖି ଛାନଭିନ କରୁଛନ୍ତି। ରାଜ୍ୟ ସରକାର ବାହାର ରାଜ୍ୟର ଧାନ ବିକ୍ରି ଉପରେ ରୋକ ଲଗାଇବା ପରେ ତତ୍ପର ହୋଇଛି ଯୋଗାଣ ବିଭାଗ। ନବରଙ୍ଗପୁର ଜିଲ୍ଲାର ସୀମାନ୍ତ ଦଣ୍ଡସରାଠାରେ ରାତିରେ ସ୍ଥିତି ପରଖିଥିଲା କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ଏହି ରିପୋର୍ଟ। ସୀମା ଜଗୁଛି ଯୋଗାଣ ବିଭାଗ। ରାତି ତମାମ ଚାଲିଛି ଧାନ ଧରପଗଡ଼। ସୀମାନ୍ତରେ ଯୋଗାଣ ବିଭାଗର ପହରା। ରାତି ଅନିଦ୍ରା ରହି ସୀମା ଜଗୁଛନ୍ତି ପ୍ରଶାସନିକ ଅଧିକାରୀ। ଓଡ଼ିଶା ଛତିଶଗଡ଼ ସୀମା ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ।
ସରକାରଙ୍କ ଦ୍ୱାରା ଯେଉଁ ଘୋଷଣା କରାଗଲା ଓଡ଼ିଶା ଧାନକୁ ଛତିଶଗଡ଼ ମନା ଏବଂ ଛତିଶଗଡ଼ ଧାନକୁ ଓଡ଼ିଶା ମନା, ଏହି ଘୋଷଣା ପରେ ପ୍ରଶାସନିକ ଅଧିକାରୀ ଯେଉଁକି ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତତ୍ପର ହୋଇଯାଇଛି ଏବଂ ଏକ ସ୍କ୍ୱାଡ୍ ବର୍ତ୍ତମାନ ସୀମାନ୍ତରେ ଅଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଡିସେମ୍ବର 1 ତାରିଖରୁ ଧାନ ମଣ୍ଡି ଖୋଲିବ। ମଣ୍ଡି ଖୋଲିବା ଆଗରୁ କାଳେ ରାଜ୍ୟ ବାହାରୁ ବିକ୍ରି ପାଇଁ ଜିଲ୍ଲାକୁ ଧାନ ଆସିବ କିମ୍ବା ରାଜ୍ୟ ବାହାରକୁ ବିକ୍ରି ପାଇଁ ଯିବ, ତାହାକୁ ରୋକିବା ପାଇଁ ରାତି ଅନିଦ୍ରା ହୋଇ ଜଗି ରହୁଛନ୍ତି ଜିଲ୍ଲା ଯୋଗାଣ ବିଭାଗର ସ୍କ୍ୱାଡ୍।
ସ୍କ୍ୱାଡ୍ କରିଦେଇଛୁ, ସେମାନେ ର୍ୟାଣ୍ଡମ୍ ଚେକ୍ କରିବେ। ତାକୁ ସ୍କ୍ୱାଡ୍କୁ ଛାଡ଼ିକରି ବି ଆମେ ଲୋକାଲ୍ MI ସବୁ ବ୍ଲକରେ ଆମର ଅଛନ୍ତି, ତାଙ୍କୁ ବି କହିଦିଆହେଇଛି, ସେମାନେ ଯେକୌଣସି ମୋମେଣ୍ଟରେ ସମସ୍ତେ ଆଲର୍ଟ ରହିଥିବେ ଆଉ RMC staff ରହୁଛନ୍ତି। ତେଣୁ ଏଇଭଳିଆ ଚେକିଂ ବର୍ତ୍ତମାନ ଚାଲୁ ରହିବ।
ଛତିଶଗଡ଼ରେ କ୍ୱିଣ୍ଟାଲ ପିଛା ଧାନ ଦର 2500 ଟଙ୍କା ରହିଥିବା ବେଳେ ଓଡ଼ିଶାରେ ଧାନ କ୍ୱିଣ୍ଟାଲ 1868 ଟଙ୍କା ରହିଛି। ଓଡ଼ିଶାଠାରୁ ଛତିଶଗଡ଼ରେ ଧାନ କ୍ୱିଣ୍ଟାଲ 700 ଟଙ୍କା ଅଧିକ ଥିବାରୁ ଛତିଶଗଡ଼ର ବେପାରୀ ଲାଭ ଉଠାଇବାକୁ ସୁଯୋଗ ଖୋଜୁଛନ୍ତି। ଏବେ ଯୋଗାଣ ବିଭାଗ ସୀମାରେ ଧାନ ଧରପଗଡ଼ କରୁଥିବାରୁ ଧାନ ବେପାରୀଙ୍କ ମନରେ ଛନକା ପଶିଛି।
ଆମେ ଆକ୍ଚୁଆଲି ଦେଖୁଛୁ ଯେ ଯେମିତି ଅନ୍ୟ କୌଣସି ରାଜ୍ୟରୁ ଧାନ ଆମ ମଣ୍ଡିରେ ବିକ୍ରି ନ ହଉ, ଆମର ଚାଷୀ, ନବରଙ୍ଗପୁର ଚାଷୀ ଆମ ମଣ୍ଡିରେ ଧାନ ବିକ୍ରି କରନ୍ତୁ।
ବିଳମ୍ବିତ ରାତିରେ ମଧ୍ୟ ପ୍ରଶାସନ ପକ୍ଷରୁ ଆକ୍ସନ ମୁଡ୍ରେ ଜିଲ୍ଲା ଯୋଗାଣ ଅଧିକାରୀ ଅଛନ୍ତି ଏବଂ ତାଙ୍କ ଟିମ୍ ଅଛନ୍ତି। ତ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି କିଭଳି ଭାବେ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳିବ ଏବଂ ଚାଷୀଙ୍କ ଧାନ ମଣ୍ଡିରେ ବିକ୍ରି କରିପାରିବେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।